ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିତ। ଆଜି ହେଉଛି 8 ନଭେମ୍ବର। ଆଜି ମୁଁ ନେଇ ଆସିଛି କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭଲ ଲାଗିଲେ ଭିଡିଓଟିକୁ ଲାଇକ୍ ନିଶ୍ଚୟ କରିବେ। ମା ତାରାତାରିଣୀ ପୀଠ, ଉଠିଗଲାଣି ଟାଇଲ, ଜଳୁନି ଲାଇଟ୍। ଭୂତକୋଠି ହେଲାଣି ଚାରିମହଲା କୋଠା। ରାଜ୍ୟର ପ୍ରସିଦ୍ଧ ଶକ୍ତିପୀଠ ମା ତାରା ତାରିଣୀ ମନ୍ଦିରରୁ ଚୋରି ମାମଲା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ବିଶ୍ୱସ୍ତରୀୟ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ମନ୍ଦିରରୁ କେମିତି ଚୋରି ହେଲା, ସେ ନେଇ ପ୍ରଶ୍ନ ଉଠିଛି। ଏହାରି ଭିତରେ ମନ୍ଦିର ପରିସରରେ ତିଆରି ହୋଇଥିବା କୋଟି କୋଟି ଟଙ୍କାର କୋଠା ଭୂତ କୋଠି ପାଲଟିଥିବା ସାମ୍ନାକୁ ଆସିଛି। ପାହାଡ଼ ଉପରେ ଥିବା ତାରାତାରିଣୀ ମନ୍ଦିରର ଚାରି ମହଲା କୋଠାରେ ଯାତ୍ରୀ ଓ ମନ୍ଦିର ପ୍ରଶାସନ ପାଇଁ ଅନେକ ବ୍ୟବସ୍ଥା କରାଯାଇଥିଲା। ହେଲେ ଏହି କୋଠା ଏବେ ପରିତ୍ୟକ୍ତ ସ୍ଥଳ ପାଲଟିଛି। ଅସାମାଜିକ ଲୋକଙ୍କ କବଜାରେ ରହିଛି କୋଠା। ଏଠାରେ ରହିଛି ମନ୍ଦିର କାର୍ଯ୍ୟାଳୟ, ବୈଠକ ଘର, ସେବାୟତମାନଙ୍କ ରହିବା ପାଇଁ ଘର ଓ ପ୍ରସାଦ ସେବନ ପାଇଁ ଘର। କିନ୍ତୁ ଏହା ଏବେ କୌଣସି କାମରେ ଲାଗୁନାହିଁ। ପାହାଡ଼ ଉପରେ 7ରୁ 8 ହଜାର ଫୁଟ ଜାଗାରେ ଏହି ଚାରି ମହଲା ବିଶିଷ୍ଟ କୋଠା ଏବେ ଭୂତକୋଠି ପାଲଟିଛି। ଖାଲି ଏତିକି ନୁହେଁ, ମନ୍ଦିରର ଉନ୍ନତିକରଣ ସହ ଭ୍ୟୁ ପଏଣ୍ଟ, ଉନ୍ନତମାନର ଶୌଚାଳୟ କରାଯାଇଥିଲେ ବି ଏହା କାମରେ ଲାଗୁନାହିଁ। କୋଟି କୋଟି ଟଙ୍କା ପାଣିରେ ପଡ଼ିଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାରୁ ମାଓବାଦୀ, ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ହଟିବ, ପୁଲିସ ଡିଜି। ଲାଲଗଡ଼ରେ ନକ୍ସଲ ଗତିବିଧି ଦିନକୁ ଦିନ ହ୍ରାସ ପାଉଥିବା ବେଳେ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଆଜି ମାଲକାନଗିରି ଓ କୋରାପୁଟକୁ ଦୁଇଦିନିଆ ଗସ୍ତ କରିଛନ୍ତି। ଆଜି ସକାଳେ ସ୍ୱାଭିମାନ ଅଞ୍ଚଳର ଗୋରାସେତୁ ଏଫ୍ କ୍ୟାମ୍ପ ପରିଦର୍ଶନ ପରେ ସେ ମାଲକାନଗିରିରେ ପହଞ୍ଚିଛନ୍ତି। ପୁଲିସ ଓ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହ କରିଛନ୍ତି ସମୀକ୍ଷା ବୈଠକ କରିଛନ୍ତି। ସେପଟେ ଦେଶରୁ ମୂଳପୋଛା ହେବ ଆତଙ୍କବାଦ, ସବୁ ରାଜ୍ୟର ପୋଲିସକୁ ଅମିତ ଶାହଙ୍କ ଆହ୍ୱାନ। ଦେଶରୁ ମୂଳପୋଛା ହେବ ଆତଙ୍କବାଦ, ଖୁବଶୀଘ୍ର ପ୍ରସ୍ତୁତ ହେବ ଆତଙ୍କବାଦୀ ନିରୋଧୀ ପଲିସି। ଆଣ୍ଟି ଟେରର କନଫରେନ୍ସରେ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହି ବୈଠକରେ 21 ରାଜ୍ୟର ପୋଲିସ ଡିଜି ଯୋଗ ଦେଇଥିଲେ। ଆତଙ୍କବାଦୀଙ୍କ ବିରୋଧରେ କେନ୍ଦ୍ର ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା କହିଛନ୍ତି ଶାହ। ଏଥିସହ ନକ୍ସଲ ମୁକାବିଲା ପାଇଁ ଉଚ୍ଚତମ ଟେକ୍ନୋଲୋଜି ମାଧ୍ୟମରେ ସୁରକ୍ଷାକର୍ମୀଙ୍କୁ ଦିଆଯିବ ଟ୍ରେନିଂ। ସବୁ ରାଜ୍ୟର ପୋଲିସଙ୍କୁ ଆତଙ୍କବାଦ ବିରୋଧରେ ଲଢ଼ିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ମହିଳା ବିରୋଧୀ ଅପରାଧକୁ ନେଇ ପୁରୁଣା ସରକାର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ମହିଳାଙ୍କ ପ୍ରତି ହେଉଥିବା ଅପରାଧକୁ ନେଇ ବ୍ୟଥିତ ମୁଖ୍ୟମନ୍ତ୍ରୀ। ଏହି ଶ୍ରେଣୀର ଅପରାଧ ପ୍ରତି ତାଙ୍କ ସରକାର ଶୂନ୍ୟ ସହନଶୀଳତା ଅବଲମ୍ବନ କରୁଛି। ଗ୍ରାମାଞ୍ଚଳର ମହିଳାଙ୍କ ସୁରକ୍ଷା ଓ ସୁବିଧା ପାଇଁ ବ୍ଲକସ୍ତରକୁ ନ୍ୟାୟାଳୟରେ ଯାଇ ସେମାନଙ୍କୁ ନ୍ୟାୟ ଦେବ ବୋଲି ମୋହନ ମାଝୀ ଭାରତୀୟ ନ୍ୟାୟ ସଂହିତା ଜାଗୃତିକରଣ କାର୍ଯ୍ୟକ୍ରମରେ ନିଜ ଅଭିଭାଷଣରେ କହିଛନ୍ତି। ଲୋକସେବା ଭବନର ସଭାଗୃହରେ ଆଇନ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ଆଇନ ସଚେତନତା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ମହିଳାଙ୍କ ପ୍ରତି ହେଉଥିବା ଅପରାଧ ସଂଖ୍ୟା ଓ ଦୋଷ ସାବ୍ୟସ୍ତ ସଂଖ୍ୟାରେ ଥିବା ବିରାଟ ପ୍ରଭେଦକୁ ନେଇ ଉଦବେଗ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁର ସହରରେ ଉଦ୍ଘାଟିତ ହୋଇଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଗରିବ ଏବଂ ବଞ୍ଚିତ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେବା ପାଇଁ ଏହାକୁ ଉଦ୍ଘାଟନ କରାଯାଇଛି। ସମ୍ବଲପୁରରେ ସ୍ୱାସ୍ଥ୍ୟ ସେବାକୁ ଯଥା ସମ୍ଭବ ସରଳ ଏବଂ ସୁବିଧା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସମ୍ବଲପୁରକୁ ଆଗେଇ ନେବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ସମ୍ବଲପୁରକୁ ଆଧୁନିକ ସହର ଭାବରେ ଗଢ଼ି ତୋଳିବାକୁ ଲକ୍ଷ୍ୟ ଥିବା ଧର୍ମେନ୍ଦ୍ର କହିଛନ୍ତି। କ୍ଷେତରାଜପୁରରେ ଦୀପାବଳି ବନ୍ଧୁମିଳନ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରକୁ ଆଗାମୀ ଦିନରେ ଏକ ଆଧୁନିକ ସହର ଭାବରେ ଗଢ଼ି ତୋଳିବାକୁ ପ୍ରୟାସ କରାଯାଉଛି ବୋଲି ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆଇନ ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନତା କରିବାର ବହୁ ଆବଶ୍ୟକତା ରହିଛି। ଲୋକସେବା ଭବନରେ ଗୁରୁବାର ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ନ୍ୟାୟ ସଂହିତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଥିଲେ। ସେ କହିଥିଲେ, ଆଜିର ଦିନରେ ସାମାଜିକ ସ୍ତରରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ନ୍ୟାୟ ସଂହିତା ଭଳି ଯୁଗାନ୍ତକାରୀ ଆଇନ ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନତା କରିବାର ବହୁ ଆବଶ୍ୟକତା ରହିଛି। ଲୋକଙ୍କୁ ଆହୁରି ଅଧିକ ସଚେତନ କରିବା ଏବଂ ଲୋକଙ୍କ ନିକଟରେ ନ୍ୟାୟ ବ୍ୟବସ୍ଥାକୁ ପହଞ୍ଚାଇବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ପୁରୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ଅପରାହ୍ନରେ ପୁରୀ ଗସ୍ତରେ ଯିବେ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ଏକ ଉଚ୍ଚସ୍ତରୀୟ ବୈଠକରେ ସାମିଲ ହେବେ। ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟ ଦେଖାଦେଇଥିବାରୁ ମୁଖ୍ୟମନ୍ତ୍ରୀ ମନ୍ଦିରର ସୁରକ୍ଷା ଓ ଅନ୍ୟାନ୍ୟ ସ୍ଥିତିର ଅନୁଧ୍ୟାନ କରିବେ ବୋଲି ସୂଚନା ମିଳିଛି। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗରେ ଏଏସ୍ଆଇର ବରିଷ୍ଠ ଅଧିକାରୀଙ୍କ ସହ ବୈଠକରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆମ୍ବ ଟାକୁଆ ପ୍ରସଙ୍ଗ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ନବୀନ। ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁବରଣ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ ଚରଣ ମାଝୀଙ୍କ ସରକାରଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟାର୍ଗେଟ କରିଛନ୍ତି। ନବୀନ କହିଛନ୍ତି, ଆମର 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆ ପୋଡ଼ାରେ ସାରିଦେଲେ। ଆମ ସରକାର ଆରମ୍ଭ କରିଥିବା ବିକାଶମୂଳକ ଯୋଜନା ଲୋକଙ୍କୁ ବଞ୍ଚିବାକୁ ଶକ୍ତି ଦେଇଥିଲା।
ଏବେ ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀଙ୍କ ଚାଉଳକୁ ନୂଆ ସରକାର ବନ୍ଦ କରିଛନ୍ତି। ସେମାନେ ଆମ୍ବ ଟାକୁଆ ଖାଉଛନ୍ତି। ଏହା ବହୁତ ଦୁଃଖର କଥା। 2 ଜଣ ମୃତ୍ୟୁବରଣ କରିଛନ୍ତି, ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ପୁରୁଷଙ୍କୁ ସୁଯୋଗ, ଝିଅଙ୍କୁ ନୁହେଁ, ଏସବୁ ଭୁଲ, ବିବାହ ବୟସ ପାର୍ଥକ୍ୟକୁ ନେଇ ଅଦାଲତଙ୍କ ନିର୍ଦ୍ଦେଶ। ମହିଳା ଏବଂ ପୁରୁଷଙ୍କ ବିବାହର ନ୍ୟୁନତମ ବୟସରେ ଅନ୍ତର ରହିବା ଏକ ପିତୃସତ୍ତାତ୍ମକ ବ୍ୟବସ୍ଥାର ଏକ ସଂକେତ। ଆଲାହାବାଦ ହାଇକୋର୍ଟ ଏକ ମାମଲାର ଶୁଣାଣି କରିବା ସମୟରେ ଏଭଳି ଟିପ୍ପଣୀ କରିଛନ୍ତି। ଅଦାଲତ କହିଛନ୍ତି ଯେ ଭାରତରେ ପୁରୁଷ ବିବାହର ସର୍ବନିମ୍ନ ବୟସ 21 ବର୍ଷ ଏବଂ ମହିଳାଙ୍କ ପାଇଁ ଏହା 18 ବର୍ଷ ରହିଛି। ଏହା କେବଳ ଏକ ପିତୃସତ୍ତାତ୍ମକ ବ୍ୟବସ୍ଥାର ସଂକେତ, ଅନ୍ୟ କିଛି ନୁହେଁ। ଜଷ୍ଟିସ୍ ସୌମିତ୍ର ଦୟାଲ ସିଂହ ଏବଂ ଜଷ୍ଟିସ୍ ଡି ରମେଶଙ୍କୁ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ପୁରୁଷଙ୍କ ବିବାହ ପାଇଁ 3 ବର୍ଷର ଅତିରିକ୍ତ ସମୟ ଦିଆଯାଉଛି, କାରଣ ସେମାନେ ପାଠ ପଢ଼ିବା ସହ ଆର୍ଥିକ ସ୍ୱତନ୍ତ୍ରତା ହାସଲ କରିପାରିବେ। ମହିଳାଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ବିପରୀତ ହୋଇଥାଏ ଏବଂ ସେମାନେ ଏହି ସୁବିଧା ପାଉନଥିବା ଅଦାଲତ କହିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ରାଜ୍ୟରେ ଜନଗଣନା। ଜାନୁଆରୀ 1ରୁ ରାଜ୍ୟରେ ଆରମ୍ଭ ହେବ ଜନଗଣନା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହ ସେ କହିଛନ୍ତି ଯେ ଯଥାଶୀଘ୍ର ସବୁ ପ୍ରସ୍ତାବ କାମ ଶେଷ କରି ବିଭାଗକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ମୁତାବକ ବଦଳିବ ରିଲିଫ କୋଡ। କାହିଁକି ନା ରିଲିଫ ହେଉଛି ଏକ ଦୟାର ଶବ୍ଦ। ତେଣୁ ଆଉ ଦୟା ନୁହେଁ, ଏଥର ଲୋକଙ୍କୁ ମିଳିବ ଲୋକଙ୍କ ଅଧିକାର। ରିଲିଫ କୋଡ ଅଧିକାର ଆଇନରେ ପରିଣତ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 114 ଫାଇଟର ଜେଟ୍, 99 ଇଞ୍ଜିନ। ଭାରତ ସହ ପ୍ରତିରକ୍ଷା ଚୁକ୍ତି ଉପରେ ଆମେରିକାର ନଜର। ଟ୍ରମ୍ପ ସରକାର ହେବ କେତେ ସଫଳ? ଆମେରିକାରେ ପୁଣିଥରେ ଆରମ୍ଭ ହେବାକୁ ଯାଉଛି ଟ୍ରମ୍ପ ସରକାର। ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ଏବେ ଆଶା କରାଯାଉଛି ଯେ ଭାରତ ଏବଂ ଆମେରିକା ମଧ୍ୟରେ ଦୀର୍ଘଦିନ ଧରି ପଡ଼ିରହିଥିବା ପ୍ରତିରକ୍ଷା ଚୁକ୍ତି ଶୀଘ୍ର ଶେଷ ହେବ। ତେବେ ଅତୀତରେ ମଧ୍ୟ ଟ୍ରମ୍ପଙ୍କ ଭାରତ ସହିତ ଅନେକ ପ୍ରତିରକ୍ଷା ଚୁକ୍ତି କରିଥିଲେ। ତେଣୁ ଏଥର ମଧ୍ୟ ଭାରତ ସହିତ ଚୁକ୍ତି କରି ଟ୍ରମ୍ପ ନିଜର ଅସ୍ତ୍ରଶସ୍ତ୍ରକୁ ବିଶ୍ୱ ବଜାରରେ ରଖିବାକୁ ଚେଷ୍ଟା କରିବେ ବୋଲି କୁହାଯାଉଛି। ଭାରତ ଉପରେ ଆମେରିକାର ନଜର। ବର୍ତ୍ତମାନ ସମୟରେ ଭାରତକୁ 114 ମଲ୍ଟିରୋଲ ଯୁଦ୍ଧ ବିମାନ ଆବଶ୍ୟକ, ଯାହାକି ଏକ ବଡ଼ ପ୍ରତିରକ୍ଷା ଚୁକ୍ତି ହେବ। ତେଣୁ ଏହି ଚୁକ୍ତି ଉପରେ ହିଁ ନଜର ରଖିଛି ଆମେରିକା। ପରବର୍ତ୍ତୀ ଖବର, ତୁଟିଲା ବିବାଦ। ଉପର ପଡ଼ିଆରେ ବାଲିଯାତ୍ରା ପାଇଁ ହାଇକୋର୍ଟଙ୍କ ଅନୁମତି। କେଉଁ ପଡ଼ିଆରେ ହେବ କଟକ ବାଲିଯାତ୍ରା? ତୁଟିଲା ବିବାଦ। ଉପର ପଡ଼ିଆରେ ବାଲିଯାତ୍ରା ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ଉଭୟ ଉପର ଓ ତଳ ପଡ଼ିଆରେ ହେବ ବାଲିଯାତ୍ରା। କିନ୍ତୁ ଆସନ୍ତା ବର୍ଷ ଉପର ପରିବର୍ତ୍ତେ କେବଳ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ପ୍ରଶାସନ ପଦକ୍ଷେପ ନେବ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ରାସ୍ତାର ବ୍ୟବସ୍ଥା କରିବ ଜିଲ୍ଲା ପ୍ରଶାସନ। ଏଥର ରାସ୍ତା କଡ଼ କିମ୍ବା ଫୁଟପାଥ ଉପରେ ବ୍ୟବସାୟକୁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି ହାଇକୋର୍ଟ। ଆମ୍ବୁଲାନ୍ସ ଏବଂ ଅତ୍ୟାବଶ୍ୟକ ସେବା ପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା କରୁଛି ପ୍ରଶାସନ। ଗ୍ରୀନ୍ କରିଡର ବାବଦରେ କଟକ ଜିଲ୍ଲାପାଳ କୋର୍ଟଙ୍କୁ ଅବଗତ କରିଛନ୍ତି। ପରବର୍ତ୍ତୀ ଖବର, ଦାନା ପ୍ରଭାବିତ ଅଞ୍ଚଳରେ ଟିପିଏନ୍ଓଡିଏଲ୍ ବାଣ୍ଟିଲା ରିଲିଫ ସାମଗ୍ରୀ। ଟାଟା ପାୱାର ଓ ଓଡ଼ିଶା ସରକାରଙ୍କ ଯୌଥ ଉଦ୍ୟୋଗ ଟିପିଏନ୍ଓଡିଏଲ୍ ପକ୍ଷରୁ ବାତ୍ୟା ଦାନା ପ୍ରଭାବିତ ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅଧୀନସ୍ଥ ରାମଚନ୍ଦ୍ରପୁର ଗାଁରେ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। ଟିପିଏନ୍ଓଡିଏଲର କର୍ମଚାରୀ ଓ ସିଏସ୍ଆର୍ ପାଣ୍ଠି ବିନିଯୋଗରେ ସାମଗ୍ରୀ ବଣ୍ଟନ କରାଯାଇଥିବା ବେଳେ ବାତ୍ୟା ପ୍ରଭାବିତ ଜନସାଧାରଣଙ୍କୁ ଡାଲି, ଅଟା, ସୋରିଷ ତେଲ, ଛତୁଆ, ବିସ୍କୁଟ, ତାରପଲିନ ଆଦି ସାମଗ୍ରୀ ସମ୍ପୃକ୍ତ ଅଞ୍ଚଳରରୁ ଅଧିକ ପରିବାରକୁ ବଣ୍ଟନ କରାଯାଇଛି। ବନ୍ତ ବ୍ଲକ ଉନ୍ନୟନ ଅଧିକାରୀ, ବିଡିଓ, ସ୍ଥାନୀୟ ସରପଞ୍ଚ ଓ ଟିପିଏନ୍ଓଡିଏଲର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଟିପିଏନ୍ଓଡିଏଲର ଏଭଳି ମହତ୍ ପଦକ୍ଷେପକୁ ସେମାନେ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଖବର, ହଟିବ ରାଜସ୍ୱ ବିଭାଗର ପୁରୁଣା ଆଇନ। ଏଥର ମିଳିବ ଲୋକଙ୍କୁ ତାଙ୍କ ଅଧିକାର। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଏଥର ରିଲିଫ କୋଡ ହେବ ଅଧିକାର ଆଇନ। ଏହା ଜାନୁଆରୀରୁ ଜନଗଣନା ହେବା ନେଇ ସଂକେତ ଦେଇଛନ୍ତି। ସୂଚନା ଅନୁଯାୟୀ, ରାଜସ୍ୱ ସେବାରେ କାମ କେତେ ଠିକ ଭାବେ ଗରିବ ଲୋକଙ୍କ ପାଖରେ ପହଞ୍ଚିଛି, ସେ ନେଇ ଲୋକସେବା ଭବନରେ ସମୀକ୍ଷା କରିଛନ୍ତି। ଡିସେମ୍ବର 31 ତାରିଖ ସୁଦ୍ଧା ସମସ୍ତ ଶିକ୍ଷାନୁଷ୍ଠାନକୁ ମିଳିବ ଜମି ପଟ୍ଟା। ଏଥିସହ ସବୁ କାମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ହ୍ରାସ ପାଇଲା 24 କ୍ୟାରେଟ ସୁନାର ଦର। ଗ୍ରାହକଙ୍କ ପାଇଁ ଖୁସି ଖବର। ହ୍ରାସ ପାଇଲା 24 କ୍ୟାରେଟ ସୁନାର ଦର। ସୁନା ଦର 82,000ରୁ ଖସି 78,500 ଟଙ୍କା ହେଲା। 22 କ୍ୟାରେଟ ସୁନାର ଦର 76,000 ଥିଲା। ହ୍ରାସ ପାଇବା ପରେ 72,000 ହେଲା। ସୁନା ଦର ଖସିବା ପରେ ଏବେ ଗ୍ରାହକଙ୍କ ମଧ୍ୟରେ ସୁନା କିଣିବାର ଆଗ୍ରହ ବଢ଼ିପାରେ। ପରବର୍ତ୍ତୀ ଖବର, ପ୍ରେମ ନିବେଦନକୁ ମନା କରିବାରୁ ଅଙ୍ଗନୱାଡି କର୍ମୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ସୁନ୍ଦରଗଡ଼ ଜିଲ୍ଲା ହେମଗିର ଥାନା ଅଧୀନ ଜୁଲୁମବାହାଲ ପଞ୍ଚାୟତ ଅନ୍ତର୍ଗତ ପୂର୍ଣ୍ଣା ଗ୍ରାମରେ ବୁଧବାର ଅପରାହ୍ନରେ ଜଣେ ଅଙ୍ଗନୱାଡି କର୍ମୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ସେ ହେଲେ ଉକ୍ତ ଗ୍ରାମର ଦିବ୍ୟଭାରତୀ ଅଢ଼ା, 22। ହେମଗିର ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛନ୍ତି। ଏନେଇ ହେମଗିର ଥାନାରେ ଏକ ମାମଲା ନଂ 501/24 ରୁଜୁ ହୋଇଛି।
ମିଳିଥିବା ସୂଚନା ଅନୁଯାୟୀ, ଦିବ୍ୟଭାରତୀ ବୁଧବାର ଅଙ୍ଗନୱାଡି କେନ୍ଦ୍ରରୁ ଫେରୁଥିବା ସମୟରେ ସେହି ଗ୍ରାମର ଜଣେ ବ୍ୟକ୍ତି ତାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ହତ୍ୟାକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ହତ୍ୟାର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ପ୍ରେମ ସମ୍ପର୍କକୁ ନେଇ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ଯାହାଙ୍କ ଫୋନରୁ ଶାହରୁଖଙ୍କୁ ମିଳିଥିଲା ହତ୍ୟା ଧମକ, ସେହି ବ୍ୟକ୍ତି କଲେ ବଡ଼ ଖୁଲାସା। ହତ୍ୟା ଧମକ ପାଇବା ପରେ ଶାହରୁଖ ଖାନ ଏହି ଚର୍ଚ୍ଚାରେ ଅଛନ୍ତି। ମୁମ୍ବାଇ ପୋଲିସକୁ ଏକ କଲ୍ ଆସିଥିଲା, ଯେଉଁଥିରେ ଶାହରୁଖଙ୍କୁ ଧମକ ଦିଆଯାଇଥିଲା। ସୂତ୍ରରୁ ପ୍ରକାଶ ଯେ କଲ୍ କରିଥିବା ଲୋକ ରାୟପୁର ବୋଲି ଜଣାପଡ଼ିଛି। ସେହି ବ୍ୟକ୍ତିଙ୍କ ସହ ଯୋଗାଯୋଗ କରାଯାଇଛି, ଯାହାଙ୍କ ନାମରେ ଫୋନ୍ ନମ୍ବର ପଞ୍ଜୀକୃତ ହୋଇଥିଲା। ବାର୍ତ୍ତାଳାପ ସମୟରେ ଏହା ଜଣାପଡ଼ିଲା ଯେ ନଭେମ୍ବର 2ରେ ଫୋନ୍ ବ୍ୟବହାରକାରୀଙ୍କ ଫୋନ୍ ଚୋରି ହୋଇଯାଇଥିଲା। ସେ ଏ ସମ୍ପର୍କରେ ଅଭିଯୋଗ ମଧ୍ୟ କରିଥିଲେ। ନିକଟରେ ହୋଇଥିବା ଏକ ବାର୍ତ୍ତାଳାପରେ ସନ୍ଦିଗ୍ଧ କହିଛନ୍ତି ଯେ ନଭେମ୍ବରରେ ମୋବାଇଲ ଫୋନ୍ ଚୋରି ହୋଇଯାଇଛି। ଏଥିପାଇଁ ସେ ମଧ୍ୟ ଦାଖଲ କରିଥିଲେ। ଫୋନ୍ ହରାଇବା ପରେ ତୁରନ୍ତ ସେ ରାୟପୁରର ସ୍ଥାନୀୟ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ, ଯିଏ ସେହି ନମ୍ବରକୁ ପାଇ ଅପବ୍ୟବହାର କରି ଶାହରୁଖ ଖାନଙ୍କୁ ଧମକପୂର୍ଣ୍ଣ କଲ୍ କରିଛି। ଅନ୍ୟପଟେ ହତ୍ୟା ଧମକ ପରେ ଶାହରୁଖଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର, କାନାଡା ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କୁ ଫିଦେଲ କାଷ୍ଟ୍ରୋଙ୍କ ଅବୈଧ ସନ୍ତାନ ବୋଲି କାହିଁକି କହିଲେ ଟ୍ରମ୍ପ? ଭାରତ ଏବଂ କାନାଡା ମଧ୍ୟରେ ସମ୍ପର୍କ ବର୍ତ୍ତମାନ ସବୁଠାରୁ ଖରାପ ଅବସ୍ଥାରେ ଅଛି। ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଦେଖାଦେଇଛି ଏବଂ କୂଟନୈତିକ ବିବାଦ ଆହୁରି ଗଭୀର ହୋଇଛି। ଆମେରିକା ମଧ୍ୟ ଏହି ବିବାଦ ଭିତରକୁ ପଶି ଆସିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଶାସନ କହିଛି ଯେ କାନାଡା ମାଟିରେ ଖାଲିସ୍ତାନ ସମର୍ଥକଙ୍କ ହତ୍ୟା ଘଟଣାର ତଦନ୍ତରେ ଭାରତ ସରକାର ସହଯୋଗ କରୁନାହାନ୍ତି। ଆମେରିକାର ଏହି ଆଭିମୁଖ୍ୟ ପ୍ରଶ୍ନ କରିଛି ଯେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ବୁଶ ପ୍ରଶାସନ ଆଖିରେ ଧୂଳି ପକାଉଛନ୍ତି କି? ଏବେ ପ୍ରଶ୍ନ ଉଠିଛି ଯେ ଟ୍ରୁଡୋ କାହିଁକି ଏପରି ଖେଳ ଖେଳୁଛନ୍ତି? ସେ ଜୋ ବାଇଡେନଙ୍କ ଆଖିରେ ଧୂଳି କାହିଁକି ପକାଉଛନ୍ତି? ଅନ୍ୟପକ୍ଷରେ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜଣେ ଭଲ ବନ୍ଧୁ ଡୋନାଲ୍ଡ ଟ୍ରମ୍ପଙ୍କ କାନାଡାର ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କ ବିଷୟରେ ସମ୍ପୂର୍ଣ୍ଣ ଭିନ୍ନ ମତ ରହିଛି। ଟ୍ରମ୍ପ ଜଷ୍ଟିନ୍ ଟ୍ରୁଡୋଙ୍କୁ ଫିଡେଲ କାଷ୍ଟ୍ରୋଙ୍କ ଅବୈଧ ସନ୍ତାନ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଟ୍ୟୁସନ ପାଇଁ ଘରକୁ ଡାକିନେଲା ଯୁବକ, ଦୁଷ୍କର୍ମ ଉଦ୍ୟମ କରିବାରୁ ରାସ୍ତାରେ ଅର୍ଦ୍ଧନଗ୍ନ ହୋଇ ଦୌଡ଼ିଲେ ଶିକ୍ଷୟିତ୍ରୀ। କାନପୁରରୁ ଏକ ଛାତିଥରା ଖବର ସାମ୍ନାକୁ ଆସିଛି। ଦୁଷ୍କର୍ମରୁ ବଞ୍ଚିବା ପାଇଁ ରାସ୍ତାରେ ଅର୍ଦ୍ଧନଗ୍ନ ହୋଇ ଦୌଡ଼ିଲେ ଶିକ୍ଷୟିତ୍ରୀ। ସାଙ୍ଗ ସହିତ କଥା କରାଇବା ପାଇଁ ଘରକୁ ଡାକି ଦୁଷ୍କର୍ମ ଉଦ୍ୟମ କରିଥିଲା ଯୁବକ। କାନପୁରର ବର୍ରା ଥାନା କ୍ଷେତ୍ରରୁ ସାମ୍ନାକୁ ଆସିଛି ଏହି ଘଟଣା। ତେବେ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଖବର ଅନୁସାରେ, ଟ୍ୟୁସନ ପଢ଼ାଇବା ପାଇଁ ଆସିଥିବା ଶିକ୍ଷୟିତ୍ରୀଙ୍କୁ ସାଙ୍ଗ ସହିତ କଥା କରାଇବା ପାଇଁ ଘରକୁ ନେଇ ଆସିଲା ଯୁବକ। ମଙ୍ଗଳବାର ଶିକ୍ଷୟିତ୍ରୀ ଜଣକ ଟ୍ୟୁସନ ପାଇଁ ବାହାରିଥିବା ବେଳେ ତାଙ୍କ ସ୍କୁଟି ପାଖକୁ ଆସି ଜଣେ ଯୁବକ ଆଉ ଏକ ଟ୍ୟୁସନ ପାଇଁ କଥା ହେବାକୁ ଘରକୁ ଡାକିଥିଲେ। ଏହାପରେ ଘରେ ଜବରଦସ୍ତି ମଦ ପିଆଇବା ପାଇଁ ଚେଷ୍ଟା କରିଥିଲା। ତେବେ ଶିକ୍ଷୟିତ୍ରୀ ଜଣକ ମନା କରିବା ପରେ ତାଙ୍କୁ ମାରପିଟ କରିବା ସହିତ ମୋବାଇଲ ଛଡ଼ାଇ ଦେଇଥିଲା। ଏହା ସହିତ ଦୁଷ୍କର୍ମ କରିବା ପାଇଁ ପ୍ରୟାସ କରିଥିଲେ। ତେବେ ନିଜେ ଲାଜ ନକରି ବର୍ତ୍ତିବା ପାଇଁ ଅର୍ଦ୍ଧନଗ୍ନ ଅବସ୍ଥାରେ ଦୌଡ଼ିଲେ ଶିକ୍ଷୟିତ୍ରୀ। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରାସ୍ତାରେ ଦୌଡୁଥିବା ବେଳେ ଏକ ଯୁବତୀ ତାଙ୍କୁ କପଡ଼ା ପିନ୍ଧିବାକୁ ଦେଇଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଉକ୍ତ ଯୁବକ ଅନେକ ମହିଳା ସହିତ ଏଭଳି ଅଭଦ୍ରାମି କରିଛନ୍ତି। ତେବେ ଦୁର୍ବୃତ୍ତ ଫେରାର ରହିଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ।